ଏଇଟା ବହୁତ ବଡ଼ ଅସମ୍ମାନ, କାହିଁକି ନା ଯାହା କିଛି ହେଲେ କହିନା ତମର ପା କ୍ୟାଡର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରି ସମସ୍ତଙ୍କର ପାଦ ଧରି ଗୁହାରି କରିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଏପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନାହିଁ।
ଆମେ ଆଜି ରାଜରାସ୍ତାକୁ ଏଥିପାଇଁ ଆମରଣ ଅନଶନ କରିବୁ। ଯେତେବେଳେ ସରକାର ଆମକୁ ସେ ସ୍ୱୀକୃତି ଦେଇଦେବେ ଯେଉଁ ନୂଆ ଡ୍ରାଫ୍ଟ କ୍ୟାଡର ରୋଲକୁ, ଆମେ ଏଠୁ ଉଠିଯିବୁ।
ରାଜ୍ୟରେ କାର୍ଯ୍ୟ କରୁଥିବା ହିନ୍ଦୀ ଏବଂ ଯେଉଁ ସଂସ୍କୃତ ଶିକ୍ଷକମାନେ ରହିଛନ୍ତି, ତାଙ୍କ ମିଳିତ ମଞ୍ଚ ଆଜି ଦେଖୁଛନ୍ତି ଲୋୟର ପିଏମଜି ଧାରଣା ଦେଇଛନ୍ତି। ଶିକ୍ଷକମାନଙ୍କୁ ଡ୍ରାଫ୍ଟ କ୍ୟାଡରରେ କିଭଳି ଅନ୍ତର୍ଭୁକ୍ତ କରାଯିବ ତାଙ୍କର ଦାବି ରହିଛି। ସିଧାସଳଖ ଯିବା କଥା ହେବା। ସାର୍, କ'ଣ ଦାବି, ଆଜି ରାଜରାସ୍ତାରେ କାହିଁ ଅଛନ୍ତି?
ମାନେ ସରକାରଙ୍କ ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆଜକୁ ଦୀର୍ଘ 32 ବର୍ଷ ହେଲା ରହିଆସିଛି। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରିଛୁ, ଲେଖିକି ଜଣେଇଛୁ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରି ସମସ୍ତଙ୍କର ଆମେ ପାଦ ଧରି ଗୁହାରି କରିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଏପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନାହିଁ। ଗୋଟେ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ଗୋଟେ ବିଦ୍ୟାଳୟରେ ମାନସିକ ନିର୍ଯାତିତ ଅବସ୍ଥାରେ କାମ କରୁଛି, କାହିଁକିନା ସେଠି 6 ଜଣ ଟିଚର କାମ କରୁଥିଲା ବେଳେ 4 ଜଣକୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ କ୍ୟାଡରର ଅନ୍ତର୍ଭୁକ୍ତ କରାହେଇଛି, 4 ଜଣକୁ ପଦୋନ୍ନତି ଦିଆହେଉଛି, 4 ଜଣକୁ ଟ୍ରାନ୍ସଫରର ଫାସିଲିଟି ଷ୍ଟେଟ୍ରେ ଦିଆହେଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ସେଇ ସ୍କୁଲରେ ସମାନ କ୍ୱାଲିଫିକେସନ୍, ସମାନ ଦରମା ଥାଇକି, ସମାନ ସିଲେକ୍ସନ୍ ପ୍ରୋସିଜିଓର ଥାଇକି ତାକୁ ଅଣଦେଖା କରାହେଉଛି। ଆଉ ଆଜିକି ସ୍ୱାଧୀନତାର 79ତମ ବର୍ଷ ପାଳିତ ହେଲେ ବି ଆମକୁ ସେଇ ପରାଧୀନ ଅବସ୍ଥାରେ ରଖାହେଇଛି। ଦୁର୍ଭାଗ୍ୟବଶତଃ ଆମ ସ୍କୁଲରେ ଜଣେ ପିଅନ କାମ କରୁଥିଲା ବେଳେ ତାର ଗ୍ରେଡେସନ୍ ଲିଷ୍ଟରେ ଆସିକିରି ସେ ହେଡ଼୍ କ୍ଲର୍କ ହେଇକି ରିଟାୟାର୍ଡ କରୁଛି ବେଳ ପଡ଼ିଲେ। କିନ୍ତୁ ଆଜିକୁ ଆମ ଏଇ ଯେଉଁ 32 ବର୍ଷ ହେଲା ସେ କ୍ୟାଡର ରୁଲ୍ ତିଆରି ହେଇଛି, ସେ କ୍ୟାଡର ରୁଲ୍ ଏତେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ରହିଛି, NEP ଲାଗିବା ସତ୍ତ୍ୱେ ବି ଆମର ଯେଉଁ ରୁଲ୍କୁ ପରିବର୍ତ୍ତନ କରା ନଯାଉଛି, ଯାହାଫଳରେ ଗୋଟେ ହିନ୍ଦୀ ସଂସ୍କୃତ ଶିକ୍ଷକ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛି। ଆଉ ଦୁଃଖ ଆଉ ନିର୍ଯାତିତ ସହିତ ସ୍କୁଲରେ ଗୋଟେ ଟିଚରକୁ ସମ୍ପୂର୍ଣ୍ଣ ସମ୍ମାନ ମିଳୁଥିବା ବେଳେ ଗୋଟେ ଟିଚର ଦୁଇଟା ଟିଚରଙ୍କୁ ହିନ୍ଦୀ ଆଉ ସଂସ୍କୃତ ଟିଚରକୁ ଅସମ୍ମାନିତ ଅବସ୍ଥାରେ ରଖାହେଇଛି। ସରକାର ନୂତନ କ୍ୟାଡର ରୂପ ଆମକୁ ତିଆରି କରିଛନ୍ତି, କିନ୍ତୁ ତାର ଶିଥିଳତା ଏତେ ମନ୍ଥର ଗତିରେ ସେ ଯାଉଛି, ଯାହାଫଳରେ ଆମର ପ୍ରମୋସନ ଉପରେ ପ୍ରମୋସନ ପାଇକି ଯେଉଁ ଅନ୍ୟ ଟିଚରମାନେ ଯାହା ପଳେଇ ଯାଉଛନ୍ତି, ଆମର ପ୍ରମୋସନ ହେଇପାରୁନାହିଁ। ଆମେ ଟ୍ରାନ୍ସଫର ବି ମଧ୍ୟ ଆମକୁ ମିଳୁନାହିଁ। ଆମେ ବହୁତ ଦୁଃଖ ଆଉ ପରିତାପର ବିଷୟରେ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ, ଅସମ୍ମାନିତ ଅବସ୍ଥାରେ କାର୍ଯ୍ୟ କରୁଛୁ, ଆମକୁ କେହି ପଚାରୁ ବି ନାହାନ୍ତି। ତେଣୁ ଆମେ ସରକାରଙ୍କ ନିଦ ଭାଙ୍ଗିବାକୁ ଚାହୁଁଛୁ। ଆଜି ଯେଉଁ ଏଇ ଆମରଣ ଅନଶନ ଡାକରା ଦିଆହେଇଛି, ଆମର କ୍ୟାଡର ରୁଲ୍ ଯେତେ ପ୍ରଚଳ ଯେଉଁଟା ତିଆରି ହେଇଛି ତାକୁ ଯଥାଜଲଦି ଆମ ଡିପାର୍ଟମେଣ୍ଟର ସ୍ୱୀକୃତି ମିଳୁ ଆଉ ଆମକୁ ଆମ ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଆମେ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ହଟିବୁ ନାହିଁ। ବର୍ଷା, ଶୀତ, ଖରା, କାକର ଯାହା ବି ହଉ ପଡ଼ି ରହିବୁ ଆଉ ସରକାରଙ୍କୁ ଚେତାଇ ଦେବୁ ଯେ ହିନ୍ଦୀ ସଂସ୍କୃତ ଶିକ୍ଷକ ଅସମ୍ମାନୀୟ ଶିକ୍ଷକ ହେଇ ରହିପାରିବ ନାହିଁ କି ବିଦ୍ୟାଳୟରେ କାର୍ଯ୍ୟ କରିବ ନାହିଁ।
ନିହାତି ଭାବେ ହିନ୍ଦୀ ସଂସ୍କୃତ ଶିକ୍ଷକ ଅସମ୍ମାନ ହେଇପାରିବେ ନାହିଁ। ସାର୍, କ'ଣ ଆକ୍ଚୁଆଲି ପ୍ରମୁଖ ସମସ୍ୟା, ଆଜି ଲୋୟର ପିଏମଜି କ'ଣ କହିବେ?
ଆଜି ଏଠି ଆମେ ଓଡ଼ିଶାର ହିନ୍ଦୀ ଶିକ୍ଷକ ସଂଘ ଏବଂ ସଂସ୍କୃତ ଶିକ୍ଷକ ସଂଘ ତରଫରୁ ଜଏଣ୍ଟ କୋଲାବୋରେସନରେ ଶିକ୍ଷକମାନେ ଏଠି ଉପସ୍ଥିତ ହୋଇଛନ୍ତି। ସମୁଦାୟ 15,000 ଶିକ୍ଷକ ଅଛନ୍ତି। ସେଥିରୁ ଆଜି ଆମେ 3,000 ଶିକ୍ଷକଙ୍କୁ ଡାକିଥିଲୁ, କିନ୍ତୁ ଉତ୍କଣ୍ଠାର ସହିତ ଶିକ୍ଷକମାନେ ଯେହେତୁ ପ୍ରତାରିତ ହେଉଛନ୍ତି ସରକାରଙ୍କ ଦ୍ୱାରା, ତେଣୁ ସେମାନେ ସମସ୍ତେ 5,000 ସଂଖ୍ୟାରେ ଉପସ୍ଥିତ ହୋଇଯାଇଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ଯେ ଆମେ ଚାହୁଁଛୁ ବର୍ତ୍ତମାନ ଗୋଟେ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ସରକାର ଯେଉଁଟା ତିଆରି କରିଛନ୍ତି ସେଇଟାକୁ ପ୍ରଚଳନ କରନ୍ତୁ। ସେଇଟା ପ୍ରଚଳନ କରିବାରେ ବିଳମ୍ବ ହେଉଛି ବୋଲି ଆମେ ରାଜରାସ୍ତାକୁ ଆଜି ଆସିଛୁ। ଏଥିପାଇଁ ଆମେ ଗତ 12 ତାରିଖରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ କହିଥିଲୁ ଯେ ଗୋଟେ ସପ୍ତାହ ମଧ୍ୟରେ ଏଟାକୁ ଆପଣ ଏଇ ନିଷ୍ପତ୍ତି ଆପଣ ନିଅନ୍ତୁ ଏବଂ ଏହାକୁ ପ୍ରଚଳନ କରନ୍ତୁ। ଯେହେତୁ ସପ୍ତାହ ଭିତରେ ସରକାର କରିଲେ ନାହିଁ, ତା ଆମେ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ରାଜରାସ୍ତାକୁ ଆସିଲୁ। ବର୍ତ୍ତମାନ 6 ଜଣ ଟିଜି ଟିଚର ଅଛନ୍ତି। 6 ଜଣ ଭିତରୁ 2 ଜଣ ଆର୍ଟ୍ସ ଟିଜି, 2 ଜଣ ସାଇନ୍ସ ଟିଜି ଏବଂ 2 ଜଣ ହେଉଛି, ଜଣେ ହେଉଛି ହିନ୍ଦୀ ଶିକ୍ଷକ, ଜଣେ ହେଉଛି ସାଂସ୍କ୍ରିଟ ଶିକ୍ଷକ ଟିଜି। ଏମାନେ ସମସ୍ତେ ମାନେ ହେଉଛନ୍ତି ଟିଜି ଟିଚର୍ସ। ଏମାନେ ସମସ୍ତଙ୍କର ଯୋଗ୍ୟତା ସମାନ, କ୍ୱାଲିଫିକେସନ୍ ସମସ୍ତଙ୍କର ସମାନ, ଏଣ୍ଟ୍ରି କ୍ୱାଲିଫିକେସନ୍ ସମସ୍ତଙ୍କର ସମାନ, ସମସ୍ତଙ୍କର ଦରମା ମଧ୍ୟ ସମାନ, ସମସ୍ତଙ୍କର ରିକ୍ରୁଟମେଣ୍ଟ ରୁଲ୍ ସମସ୍ତଙ୍କ ପାଇଁ ମଧ୍ୟ ସମାନ। କିନ୍ତୁ ଦୁଃଖର କଥା ଯେ ସମସ୍ତଙ୍କର ଷ୍ଟାଟସ୍ ସମାନ ନୁହଁ। ଭିନ୍ନତା କ'ଣ ଆସୁଛି ନା, ଏଥିରୁ ଯେଉଁ 6 ଜଣ ଅଛନ୍ତି, 4 ଜଣ ଷ୍ଟେଟ୍ କ୍ୟାଡର ଭିତରେ ରହୁଛନ୍ତି, 2 ଜଣ ଡିଷ୍ଟ୍ରିକ୍ଟ କ୍ୟାଡର ଭିତରେ। ଯେଉଁ 4 ଜଣ ଷ୍ଟେଟ୍ କ୍ୟାଡର ଭିତରେ ସେମାନେ ଷ୍ଟେଟ୍ ରାଜ୍ୟ ଭିତରେ ଟ୍ରାନ୍ସଫର ହେଇପାରୁଛନ୍ତି, ଯେଉଁ 2 ଜଣ ଡିଷ୍ଟ୍ରିକ୍ଟ କ୍ୟାଡର ଭିତରେ ସେମାନେ ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରମୋସନ୍ ଆସୁଛି ସେତେବେଳେ ସେଇ 4 ଜଣ ମାନେ ପ୍ରମୋସନ୍ ପାଇଁ ହେଡ଼ମାଷ୍ଟର ହେଉଛନ୍ତି, ଏଇ 2 ଜଣ ପ୍ରମୋସନ୍ ପାଇପାରୁନାହାନ୍ତି। ଏଇ ଯେଉଁ ଡିସ୍କ୍ରିପେନ୍ସି ଅଛି, କାହିଁକି ନା ଏଇଟା 1993 ମସିହାର ନିୟମ ଅନୁସାରେ ଚାଲୁଛି। ୟା ଭିତରେ 32 ବର୍ଷ ହେଇସାରିଥିଲେ ମଧ୍ୟ ସରକାର ସେ ନିୟମକୁ ବଦଳି ନାହାନ୍ତି। ଆମେ ଆଜି ରାଜରାସ୍ତାକୁ ଏଥିପାଇଁ ଆମରଣ ଅନଶନ କରିବୁ। ଯେତେବେଳେ ସରକାର ଆମକୁ ସେ ସ୍ୱୀକୃତି ଦେଇଦେବେ ଯେଉଁ ନୂଆ ଡ୍ରାଫ୍ଟ କ୍ୟାଡର ରୋଲକୁ, ଆମେ ଏଠୁ ଉଠିଯିବୁ। ଏଥିରେ ଆମର ଯେଉଁ ବିଜେପିର ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ଇଣ୍ଟରଫେୟାର କରିକି ମଧ୍ୟ ଶିକ୍ଷା ବିଭାଗକୁ କହିଛନ୍ତି ତୁରନ୍ତ ଏଟା କରିବା ପାଇଁ। ଯେ ଓଡ଼ିଶାର ଟିଚର ସେଲ୍ର ଯେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ମାନ୍ୟବର MLA ବାବୁ ସିଂ, ସେ ମଧ୍ୟ ନିଜେ ଆସି ଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ତୁରନ୍ତ କରିବା ପାଇଁ। ଯେହେତୁ ସରକାରଙ୍କୁ 5 ପଇସା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ୁନି, ତେଣୁ ଏତିକି କରିବାରେ କିଛି ଦ୍ୱିଧା ନାହିଁ। କେବଳ ଏଟାକୁ ତ୍ୱରାନ୍ୱିତ କରି ଜଲ୍ଦି କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ଆମରଣ ଅନଶନରେ ବସିଛୁ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ରାଜରାସ୍ତାରେ ଶିକ୍ଷକ ଯେତେବେଳେ ରାଜି, କ'ଣ କହିବେ?
ଆଜି ଆମେ ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି 5-6 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ। ଆମର ଏଠି ଯେଉଁ ଅନଶନ କରିବାର କାରଣ ହେଉଛି ଆମର ନୂତନ କ୍ୟାଡର ରୁଲ୍। ଆମର କ୍ୟାଡର ନାହିଁ। କ୍ୟାଡର କ'ଣ ନା, ଗୋଟେ ବିଦ୍ୟାଳୟରେ ଆମର ଆର୍ଟ୍ସ ଟିଚର ଦେଖନ୍ତୁ କିମ୍ବା ସାଇନ୍ସ ଟିଚର ଦେଖନ୍ତୁ, ସମସ୍ତେ PG, BEd, OSSTET, CTET ସବୁ କିଛି କ୍ୱାଲିଫାଇ, CBT qualify କରିକି RHD କରି ଚାକିରି ପାଉଛନ୍ତି। ଆମେ ମଧ୍ୟ ସବୁ ସମାନ ପରୀକ୍ଷା ଦେଇକି ଆମେ ଉତ୍ତୀର୍ଣ୍ଣ ହେଇକି ସବୁ କିଛି ଆମ ପାଖରେ କ୍ୱାଲିଫିକେସନ୍ ଅଛି। ତାପରେ ବି ଆମ ପ୍ରତି ଅସମ୍ମାନ। କ'ଣ ଅସମ୍ମାନ ନା, ଆଟେଣ୍ଡାନ୍ସ ଯେତେବେଳେ ସିଗ୍ନେଚର ବି କରାହେଉଛି, ଆମ ନାଁ ପଛରେ ରହୁଛି। ଯେଉଁ ସଂସ୍କୃତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ 10-15 ବର୍ଷ ପୂର୍ବରୁ ଶିକ୍ଷକ ପାଇଛନ୍ତି, ଏବେ ଯେଉଁମାନେ ନୂତନ ଆସୁଛନ୍ତି ତାଙ୍କ ନାଁ ଆଗରେ ଲେଖା ହେଉଛି ଆର୍ଟ୍ସ ସାଇନ୍ସଙ୍କର, କିନ୍ତୁ ସଂସ୍କୃତ ହିନ୍ଦୀ ବାଲାଙ୍କର ଲାଷ୍ଟକୁ ରହାଉଛି। ଇଏ ଗୋଟେ ବହୁତ ବଡ଼ ଅସମ୍ମାନ। ସେମାନେ ସିନିୟର ହେଇକି ବି ସିନିୟରର ମାନ୍ୟତା ତାଙ୍କୁ ଦିଆଯାଉ ନାହିଁ। କାହାକୁ ନା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମାନ କାମ କରୁଛୁ, ସବୁ ସମାନ ଦରମା ବି TGT ଲେଭେଲର ସେମ୍ ମିଳୁଛି, କିନ୍ତୁ କ୍ୟାଡର ନାହିଁ। ଆମେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ହେଇପାରୁନୁ। ଏଇଟା ବହୁତ ବଡ଼ ଅସମ୍ମାନ। କାହିଁକି ନା ଯାହା କିଛି ହେଲେ ନା ତମର ପା କ୍ୟାଡର ନାହିଁ। ଟ୍ରାନ୍ସଫରରେ ବି ସେମିତି, ଟ୍ରାନ୍ସଫରରେ ବି ଆମେ ସୁବିଧା ସୁଯୋଗ ପାଇପାରୁନୁ, କାହିଁକି ନା ଆମର କ୍ୟାଡର ନାହିଁ। ତ ଆମେ ସରକାରକୁ ଆଗରୁ ବହୁତ ଥର ଜଣାଇଛେ, ବହୁତ ବର୍ଷରୁ ଏ କାହାଣୀ ସବୁ ସାର୍। ତ ସରକାର ବି କହିତେ ତମ କଥା ବୁଝିବା, କ୍ୟାଡର କରିଦେବା, ତ କରିଦେବା କହି କହି କରିବେ କେବେ? ସେଥିପାଇଁ ଆମେ ଆଜି ରାଜରାସ୍ତାରେ ସମସ୍ତେ ଏକତ୍ରିତ ହେଇଛୁ। ବର୍ଷାକୁ ବି ସହ୍ୟ କରୁନୁ, ସମସ୍ତେ ଅଛୁ। ସରକାରଙ୍କଠୁ ପ୍ରତିଶ୍ରୁତି ଶୁଣିବୁ, ସରକାର ଆମ କ୍ୟାଡର ନିଶ୍ଚିତ କରିବେ, ତାପରେ ଆମେ ଯିବୁ। ପୁଣି ଆଉ ଗୋଟେ କଥା କହିବି ସାର୍, ଗୋଟେ ବିଦ୍ୟାଳୟରେ ଯଦି ପ୍ରାର୍ଥନା ସଭାରେ ରହୁଥିବେ, ସେ ସଂସ୍କୃତ ହିନ୍ଦୀ ଶିକ୍ଷକ ନିଶ୍ଚିତ ଥିବେ, କାହିଁକି ନା ପିଲାଙ୍କ ପ୍ରତି ତାଙ୍କର ମନୋଭାବ ନିଜ ପିଲା ଭଳିଆ ସେ ଦେଖୁଛନ୍ତି। ପିଲା ଯେତେବେଳେ ଛୁଟି ହେଉଛନ୍ତି, ଛୁଆମାନେ ସ୍କୁଲରୁ ଘରକୁ ଯାଉଛନ୍ତି, ଯଦି ତାଙ୍କ ପାଖରେ ଛିଡ଼ା ହେଇଥିବେ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ, କାଳେ ଆମ ଛୁଆଟା କ'ଣ ଗଳି ପଡ଼ିବ କି ମାଡ଼ଗୋଳ ଲାଗିବେ କି, ସବୁବେଳେ ଦେଖୁଥିବେ। ପ୍ରତ୍ୟେକ କାମରେ ଯେତେ ବି ଆମର ଆକ୍ଟିଭିଟି ହେଉଛି, ଇଭେଣ୍ଟ, ସବୁଥିରେ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଆକ୍ଟିଭଲି ରହୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆଉ ଯଦି ଗୋଟେ ପିଲାଙ୍କୁ ଆମେ ମୋଟିଭେସନ୍ ଦେଇକି ଆଗକୁ ବଢ଼େଇବା, କେମିତି ସେ ଗୋଟେ ମାନେ ଶୃଙ୍ଖଳିତ ଚରିତ୍ର ଗଠନ କରିବ, ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ସେ କ୍ଷେତ୍ରରେ ସବୁବେଳେ ସଂସ୍କୃତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଆଗଭର। କିନ୍ତୁ ସରକାରଙ୍କର ଏ ଯେଉଁ ବୈମାତୃକ ମନୋଭାବ, ତାକୁ ଦୂର କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ଦେଖନ୍ତୁ, ସମାନ ସରକାର, କେନ୍ଦ୍ରରେ ସଂସ୍କୃତର ବହୁତ ମାନ୍ୟତା ଅଛି। ଏବେ ରିସେଣ୍ଟ ସାର୍ ରାଜସ୍ଥାନରେ ପ୍ରଥମ ଭାଷା ସଂସ୍କୃତ ଭାଷାକୁ କରାହେଲା, କାହିଁକିନା ସର୍ବାସାମ ଭାଷାନାମ ଜନନୀ ସଂସ୍କୃତ ଭାଷା। ଇଏ ହେଉଛି ଦେବତା ଭାଷା। ହିନ୍ଦୀ ଭାଷା, ସଂସ୍କୃତ ଭାଷା, ଇଏ ହେଉଛି ମାନେ ବହୁତ ଆଗ ଆଗରୁ ଅଛି। ସବୁ ଭାଷାର ସୃଷ୍ଟି ଏଇ ସଂସ୍କୃତରୁ। ଯଦି ଆମେ ତା ପ୍ରତି ଅବମାନନା କରିବା ସାର୍, କେମିତି ହେବ? ସେଥିପାଇଁ ଆମର ଇଏ ଦାବି, ଆଉ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ମାନିବେ ଆମ ଦାବି। ତ ଆମେ ଆଉ କ୍ୟାଡର ହଉ, ଆମେ ବି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେବାର ସୁଯୋଗ ପାଉ। ଏବଂ ଏବେ ଯେଉଁ କମିଟି ଗଠନ ହେଉଛି ସାର୍, ସେଥିରେ ଆମମାନଙ୍କର ନାଁ ରହୁନି, କାହିଁକି ନା ତମର କ୍ୟାଡର ନାହିଁ, ଆମେ ସିନିୟର ହେଇ ଗଣା ହିଁ ହେଇପାରୁନୁ। ତ ଏମିତି ବହୁତ କିଛି ଜିନିଷ ଅଛି ଯେଉଁ ଫଳରେ କି ଆମକୁ ଅସମ୍ମାନ କରାହେଉଛି, ଆମକୁ ନିମ୍ନ ଦୃଷ୍ଟିରେ ଦେଖାହେଉଛି। ତ ଏମିତି ଅବହେଳା କ'ଣ ପାଇଁ? ସେ ସମାନ ସରକାର, ଯଦି କେନ୍ଦ୍ରରେ ସଂସ୍କୃତ ହିନ୍ଦୀକୁ ମାନ୍ୟତା ଦିଆହେଉଛି, ଆମ ଓଡ଼ିଶାରେ କାହିଁକି ଦିଆଯାଉନି? ସେଥିପ୍ରତି ଆମେ ଗଣଧାରଣା ଆମେ ବସିଛୁ, ବିଶାଳ ରାଲି, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏକତ୍ରିତ ହେଇଛୁ। ଆଉ ସରକାରଙ୍କଠୁ ପ୍ରତିଶ୍ରୁତି ନ ଶୁଣିବା ଯାଏ, ସରକାର ହଁ ନ କହିବା ଯେ ଆମେ ଏ ଜାଗା ଉଠିବୁ ନାହିଁ, ଏ ଜାଗା ଛାଡ଼ିବୁ ନାହିଁ, ଆମ ଆମରଣ ଅନଶନ ରହିବ। ସଂସ୍କୃତ ଶିକ୍ଷକ ଏକତା ଜିନ୍ଦାବାଦ। ଆଉ ଆମର ଦାବି ନିଶ୍ଚିତ ସରକାର ପୂରଣ କରିବେ, କାହିଁକିନା ମୁଁ ମଧ୍ୟ କେଉଁଝର ଆଉ ଆମ ସରକାର ମଧ୍ୟ କେଉଁଝର। ତ ସରକାର ନିଶ୍ଚିତ ଆମ କଥା ରଖିବେ। ଆମେ ଏଇ ଆଶା ଭରସା ନେଇକି ଆମେ ବର୍ଷାକୁ ବି ମାନେ ସମସ୍ତେ ଏକତ୍ରିତ ହେଇଛୁ। ଧନ୍ୟବାଦ ସାର୍, ନମସ୍କାର।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଡ୍ରାଫ୍ଟ କ୍ୟାଡର କଥା କୁହାହେଉଛି, ନୂଆ ରୁଲ୍ 2025 ରହିଛି, କିଭଳି ଭାବେ ଅନ୍ତର୍ଭୁକ୍ତ କରାଯିବ, ସ୍କୁଲରେ ଯେଉଁ ଉଚ୍ଚ ନୀଚର ଭେଦଭାବ ରହୁଛି, ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଯେଉଁ ଅଣଦେଖା କରାହେଉଛି, ସେଥିରୁ କିଭଳି ବାଦ ଦିଆଯିବ, ଆଉ ଯେଉଁ ଡ୍ରାଫ୍ଟ କ୍ୟାଡର ରୁଲ୍ 2025କୁ ଲାଗୁ କରାଯିବ, ଏ ନେଇ ସରକାର ନିହାତି ଚିନ୍ତା କରିବେ ଏବଂ ହକ୍ ନ୍ୟାଯ୍ୟ ଦାବି ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.